ଆପଣମାନକେ ଅନନ୍ତ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଜ୍ଞାମାନେ, ମିଷ୍ଟର ଡଲୁଦାଙ୍କ ଡେଥ୍ ପରେ ମିଷ୍ଟର ଚାନ୍ଦ ଦାଦା ବହୁତ ଭାଙ୍ଗି ପଡ଼ିଥିଲେ। ସେଥିର୍ଲାଗି ସେ କ୍ୟାମେରା ପାସ୍କେ ନାଇଁ ଆସୁଥାଇ। ହେଲେ ବହୁତ ଦିନ ପରେ ସେ କ୍ୟାମେରା ପାସ୍କେ ଆସିଛନ୍ ଆଉ ନିଜର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛନ୍, ଯାହାର ନାଁ ମିଷ୍ଟର ଚାନ୍ଦ କମେଡି। ସେଥିରେ ନିଜର ପହଲା ଭିଡ଼ିଓ ମିଷ୍ଟର ଡଲୁଦାଙ୍କେ ଡେଡିକେଟ୍ କରିଛନ୍। ସେ କାଣା କହିଛନ୍, ଆସୁନ୍ ଦେଖମା।
ଆଜ୍ଞା ନମସ୍କାର, ମୁଇଁ ଚାନ୍ଦ କହୁଛେଁ। ଆଜ୍ ଇ କଥାଟା କହବାର୍ ଲାଗି ବହୁତ ଦୁଃଖ ଲାଗୁଛେ କି ମୋର୍ ମିତ ସ୍ୱର୍ଗତ ଡୋଲାମଣି ଦାସ, ସେ ଆଜ୍ ଆମର୍ ସାଙ୍ଗେ ନିନ, ଇ ଦୁନିଆରେ ସେ ଆଉ ନିନ। ତ ଆମେ ଯେନ୍ତା କମେଡି କରିକିରି ଆପଣମାନଙ୍କର ମନକେ ଯଦି ଖୁସ୍ କରେଇ ପାରୁଥିନୁ, ଆପଣମାନେ ବହୁତ ସାରା ଭଲ ପାଇବାର ଦଉଥିଲେ ଆମକେ। ଆମେ ଯେତ୍କି ବି ଜାନିଥିଲୁ, ଯେତ୍କି ବି ଶିଖିଥିଲୁ, ଆମେ ଆମର୍ କଳାକାରୀ ମାଧ୍ୟମରେ ଆପଣମାନଙ୍କର ସାମ୍ନାକେ ଆଣୁଥିଲୁ ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବାର ଦଉଥିଲେ। କିନ୍ତୁ ଆଜ ମୁଇଁ ଗୋଟେ କଥା କହିବି ଏଇ ଜାଗାନେ କି ଆଜ ମୋର୍ ମିତ ନି ଥାଇ କରି ବି ଆମର୍ ସାଙ୍ଗେ ଅଛନ୍। ଇ ଜିନିଷଟା ଆମକେ ସମସ୍ତଙ୍କେ ଭାବି ଲାଗ୍ବା। ଆଉ ଆମର ଗୋଟେ ପ୍ରୟାସ ରଖିଥିଲୁ କି ଆମେ ଯେତେ ଦିନ ତକ୍ ବି ଜିଇଁଥିମା, ଲୋକମାନକେ ହସଉଥିମା। ଭଗବାନ ଆମକେ କଲା ଟିକେ ଦେଇଛନ୍। ମୋର୍ ମିତ ବି କହନ୍, ତାହାକର ଗୋଟେ ଇଚ୍ଛା, ତାହାକର ଗୋଟେ ସ୍ୱପ୍ନ ଥିଲା କି ଯେତେ ଜାଣା ହେଲେ ବି ମିତ ଆମେ କମେଡି କର୍ମା, ଲୋକମନକେ ଖୁସ୍ ରଖ୍ମା, ଖୁସ୍ କରାମା। ତ ଆମେ ଟିକେ ରଚେ ଯେତ୍କି ବି ଜାନିଥାଉଁ କମେଡି କରୁଥିଲୁ। ମୁଇଁ ବି ଭାବସିଁ କି ସାୟଦ ମୁଇଁ ତାହାକୁ ଦେଖି ନି ପାରୁଥିବି, ବାକି ତାହାକର ଆଶୀର୍ବାଦ ମୋର୍ ଉପରେ ଅଛେ, ସେ ମତେ ଦେଖୁଥିବେ। ତ ଆମର୍ ଯେନ୍ତା ଭାବନା ଥିଲା କି ଆମେ ଯେତେ ଦିନ ତକ୍ ବି ଜିଇଁଥିମା, ଲୋକକେ ଖୁସ୍ କରାମା। ଏଖେନ୍ ମୁଇଁ ଏକଲା ହେଇଯାଇଛେ ଆଉ ମୁଇଁ ଆମର୍ ବାକି ସବୁ ଗ୍ରୁପ୍ ମେମ୍ବର ମାନକେ ନେଇକରି ଆଗ୍କେ ବି କମେଡି କରବି। ମୋର୍ ଦ୍ୱାରା ଯେତ୍କି ହେବା ଆପଣମାନକେ କମେଡି ମାଧ୍ୟମରେ ଖୁସ୍ କରାବାର୍ ଲାଗି ଚେଷ୍ଟା।
ଆଜ୍ଞାମାନେ, ଭିଡ଼ିଓ ତ ଦେଖଲା, ତେବେ ମିଷ୍ଟର ଚାନ୍ଦାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବା।